ନିର୍ବନ୍ଧର 3 ଦିନ ଯାଇନି, ଜଗତସିଂହପୁର ସଦର ଥାନା କାଠିଆପଡ଼ା ଗାଁରୁ ମିଳିଲା ଯୁବତୀଙ୍କ ମୃତଦେହ। ନିର୍ମମ ହତ୍ୟା କରି ମୃତଦେହ ଫିଙ୍ଗି ଦେଇଥିବା ଅଭିଯୋଗ। ସାଇଣ୍ଟିଫିକ୍ ଟିମ୍ ସହ ତଦନ୍ତ କରୁଛି ପୋଲିସ। କାଲିଠୁ ନିଖୋଜ ଥିଲେ, ଆଜି ମିଳିଲା ମୃତଦେହ। ପଞ୍ଚାୟତ ପୌର ନିର୍ବାଚନ ପାଇଁ ନୂଆ ତରିକାରେ ଭୋଟର ଲିଷ୍ଟ ପ୍ରସ୍ତୁତ କରିବେ ରାଜ୍ୟ ନିର୍ବାଚନ କମିଶନ। ଚାଲିବ ବଡ଼ ଅଭିଯାନ। ନୂଆ ଟେକ୍ନୋଲୋଜିରେ ବୁଥର ଭୌଗୋଳିକ ସୀମା ସ୍ଥିର ସହ କେମିତି ମତଦାତାଙ୍କ ରହିବ ନିର୍ଦ୍ଦିଷ୍ଟ କୋଡ୍, ଦେଖିବା ଓଟିଭିର ଏକ୍ସକ୍ଲୁସିଭ ରିପୋର୍ଟ। ପ୍ରାୟ ଦଶନ୍ଧି ବ୍ୟବଧାନ ପରେ ଜେଏସ୍ଡବ୍ଲ୍ୟୁ ହାତ ଧରି ଓଡ଼ିଶା ଫେରୁଛି ପୋସ୍କୋ। ଦିଲ୍ଲୀରେ ବ୍ୟାବସାୟିକ ଶିଖର ସମ୍ମିଳନୀରେ ମିଳିତ ଚୁକ୍ତି। ଢେଙ୍କାନାଳରେ ହେବ ବାର୍ଷିକ 6 ମିଲିୟନ ଟନ୍ କ୍ଷମତା ସମ୍ପନ୍ନ ବୃହତ୍ ଷ୍ଟିଲ୍ ପ୍ଲାଣ୍ଟ। 2031 ସୁଦ୍ଧା ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ଲକ୍ଷ୍ୟ। ସହରାଞ୍ଚଳରେ ସୁଲଭ ମୂଲ୍ୟରେ ଫ୍ଲାଟ୍ ଦେବେ ରାଜ୍ୟ ସରକାର। ମହାରାଷ୍ଟ୍ର ଢାଞ୍ଚାରେ ପିପିପି ମୋଡ୍ରେ ହେବ ପ୍ରକଳ୍ପ। ରାଜସ୍ୱ ମନ୍ତ୍ରୀଙ୍କ ସୂଚନା, କମ୍ ଜାଗାରେ କେମିତି ତିଆରି ହୋଇପାରିବ ଅଧିକ ଘର। ନଗର ଉନ୍ନୟନ ଓ ରାଜସ୍ୱ ବିଭାଗ ତିଆରି କରୁଛି ମୋଡାଲିଟି। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ପଶ୍ଚିମବଙ୍ଗରେ ସରିଲା ପ୍ରଚାର। ଦିନକ ପରେ ହେବ ଭୋଟିଂ। ପ୍ରଚାରର ଶେଷ ଦିନରେ ନିର୍ବାଚନୀ ହିଂସା। ବିଜେପି ପ୍ରାର୍ଥୀଙ୍କ ସହ ଶତାଧିକ କର୍ମୀଙ୍କୁ ଟିଏମ୍ସି ନେତାଙ୍କ ହମଲା। ସେପଟେ ତାମିଲନାଡୁରେ କ୍ୟାମ୍ପେନ୍ ଶେଷ। ତାମିଲନାଡୁ ପରେ କେରଳମ୍। ବାଣ କାରଖାନାରେ ଭୟଙ୍କର ବିସ୍ଫୋରଣରେ ଚାଲିଗଲା 13 ଜୀବନ। ଥ୍ରିସୁର ପୁରମ ପର୍ବ ପାଇଁ ବାଣ ପ୍ରସ୍ତୁତ ବେଳେ ବ୍ଲାଷ୍ଟ। ଦୁଃଖ ପ୍ରକାଶ ସହ ମୃତକଙ୍କ ପରିବାରକୁ 2 ଲକ୍ଷ ଓ ଆହତଙ୍କ ପାଇଁ 50,000 ଲେଖାଏଁ ଘୋଷଣା କଲେ ପିଏମ୍ ମୋଦି। ଆଜି ବି ଶୁଭୁଛି ଗୁଳି ଶବ୍ଦ। ଏବେ ବି ଆଖି ସାମ୍ନାରେ ନାଚୁଛି ଆତଙ୍କୀ ଚେହେରା। ରାତି ପାହିଲେ ପେହେଲଗାମ ନରସଂହାରକୁ ପୂରିବ ବର୍ଷେ। ଧର୍ମ ପଚାରି କେମିତି ଗୁଳି କରିଥିଲେ ଟେରରିଷ୍ଟ? ପ୍ରତ୍ୟକ୍ଷଦର୍ଶୀ ଓଡ଼ିଆଙ୍କ ମୁହଁରୁ ଛାତି ଥରା କାହାଣୀକୁ ନେଇ ସ୍ୱତନ୍ତ୍ର ରିପୋର୍ଟ।